ଉଦଘାଟିତ ହୋଇଯାଇଛି ଅଷ୍ଟମ ହୀରାକୁଦ ମହୋତ୍ସବ। ରାଜ୍ୟ ତଥା ରାଜ୍ୟ ବାହାରର କଳା ସଂସ୍କୃତି ସହିତ ହୀରାକୁଦ ବାସିନ୍ଦାଙ୍କୁ ପରିଚିତ କରିବାକୁ ହୀରାକୁଦ ମହୋତ୍ସବ ମାଧ୍ୟମରେ ପ୍ରୟାସ କରିଛନ୍ତି ଆୟୋଜକ। ହୀରାକୁଦ ସହରର ସୁଭାଷ ପଡ଼ିଆରେ ହିନ୍ଦଲକୋ କମ୍ପାନୀର ସବୁ ବରିଷ୍ଠ ଅଧିକାରୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଧାୟକ ନାଉରୀ ନାୟକ ଓ ଆୟୋଜକ କମିଟିର ସଭ୍ୟଙ୍କ ଉପସ୍ଥିତିରେ ଏହି ହୀରାକୁଦ ମହୋତ୍ସବ 2024କୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇଛି। ଚଳିତ ବର୍ଷ ଏହି ମହୋତ୍ସବରେ ରାଜ୍ୟ ବାହାରୁ ଚାରୋଟି ଦଳ ଆସିଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାର କଳାକାର ଓ ହୀରାକୁଦରୁ ସ୍ଥାନୀୟ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଛନ୍ତି। ଅନ୍ୟପଟେ ହୀରାକୁଦ ମହୋତ୍ସବରେ ଅଂଶଗ୍ରହଣ କରିବା ନେଇ ଖୁସି ବ୍ୟକ୍ତ କରିଛନ୍ତି ଉଭୟ ଦର୍ଶକ ଓ କଳାକାର।
ଉତ୍ସବ ଦେଖିକିରି ମନ ଗଦଗଦ ହେଇଯାଉଛି, କାରଣ ସମ୍ବଲପୁରରେ ଏଇଟା ଅଷ୍ଟମ ମହୋତ୍ସବ 2024। ଆମେ ଆରମ୍ଭ ଦିନରୁ ଦେଖୁଛୁ, ଆଜି ବିକଶିତ ଅବସ୍ଥାରେ ବି ଦେଖୁଛୁ। ଆମେ ଭାବୁଛୁ ଆହୁରି ବିକଶିତ ହେଇ ଏ ହୀରାକୁଦ ମହୋତ୍ସବ ଦିନେ ଶୀର୍ଷ ସ୍ଥାନରେ ପହଞ୍ଚିବ।
ନିହାତି ଭାବରେ ଗୋଟେ ମହୋତ୍ସବ ଆରମ୍ଭ ହେଇଛି 8 ବର୍ଷ ହେଲାନୁ, ତ ତାର ସବୁ କ୍ରେଡ଼ିଟ୍ ସରକାରକେ ବି ଯାଉଛି, ହୀରାକୁଦ ମହୋତ୍ସବ ଯେନ୍ କମିଟି ସେମାନଙ୍କୁ ବି ଯାଉଛି, ଆଉ ଆମକୁ ବି ଏଥର ଡାକିଛନ୍। ଆମେ ଏଥର ଡାଲଖାଇ କଲୁ, ବହୁତ ହି ଭଲ ଲାଗିଲା। ଅଡ଼ିଏନ୍ସ ଫୁଲ୍ ଅଛନ୍, ସମସ୍ତଙ୍କର କୋଅପରେସନ୍ ବି ବଢ଼ିଆ ଅଛି। ଆଉ ଅନୁଷ୍ଠାନ ଯେନ୍ ହୀରାକୁଦ ମହୋତ୍ସବରେ ଯେନ୍ କମିଟି ମାନେ ଅଛନ୍, ସେମାନେ ବି ବହୁତ ସାହାଯ୍ୟ କରିଛନ୍। ଯେନ୍ ପାଖର ଗ୍ରୁପ୍ ହଉ କି ଦୁରିଆ ଗ୍ରୁପ୍ ହଉ, ଯେନ୍ ଗ୍ରୁପ୍ ବି ଆସିଛନ୍, ତାଙ୍କୁ ଭଲ ମାନେ ଯେନ୍ ଘରକେ ଯେନ୍ତା ଅତିଥି ଆଇଲେ ସେବା କରାଯାଏସି, ପୁରା ବଢ଼ିଆ ହିଁ କରିଛନ୍। ଆଉ ଆଗକେ ବି ଭାବମୁ, ଆଶା କରମୁ ଯେ ନେକ୍ସଟ 9 ନମ୍ବର ଯେନ୍ ହୀରାକୁଦ ମହୋତ୍ସବ ହବ, ଫେର୍ ଆମକୁ ଘାଇ ଡାକିବେ, ଆମେ ଫେର୍ ଆସିକିରି ଫେର୍ ଦେଖାମୁ ଆମର।
ହୀରାକୁଦ ମହୋତ୍ସବରେ ଓଡ଼ିଶାର ହଜି ଯାଉଥିବା ବିଭିନ୍ନ ଲୋକକଳା ସମେତ ବାହାର ରାଜ୍ୟର ବହୁ ଲୋକ ନାଚ ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ନୃତ୍ୟ ଦର୍ଶକଙ୍କର ମନ ମୋହିଥିଲା। ବାହାର ରାଜ୍ୟର କଳାକାରମାନେ ମଧ୍ୟ ଏମିତି ମହୋତ୍ସବମାନଙ୍କରେ ଯୋଗଦାନ କରି ଏ ଅଞ୍ଚଳର କଳା ସଂସ୍କୃତି ସହ ପରିଚିତ ହେବାର ସୁଯୋଗ ପାଉଛନ୍ତି ବୋଲି କହିଥିଲେ। ଦର୍ଶକମାନେ ମଧ୍ୟ ଏଭଳି ମହୋତ୍ସବ ଆୟୋଜନ ହେବା ଦ୍ୱାରା ବାହାର ରାଜ୍ୟର କଳା ସଂସ୍କୃତିକୁ ଜାଣିବାରେ ସୁଯୋଗ ସୃଷ୍ଟି ହେଉଛି। ଆୟୋଜକମାନେ ମଧ୍ୟ ଗୋଟିଏ ମଞ୍ଚରେ ଦେଶର କଳା ସଂସ୍କୃତିକୁ ଏକତ୍ରିତ କରିପାରିଥିବାରୁ ଖୁସି ଜାହିର କରିବା ସହ ଆଗାମୀ ସମୟରେ ଆହୁରି ଭଲ ଭାବରେ ଆୟୋଜନ କରିବା ପାଇଁ ଚେଷ୍ଟା କରାଯିବ ବୋଲି କହିଥିଲେ।
8 ନମ୍ବର ବର୍ଷରେ ଏଇଟା ପହଞ୍ଚିଲା। ଏଇଟା ଆଜଠାରୁ ଜାନୁଆରୀ 26ରୁ ଜାନୁଆରୀ 29 ତାରିଖ ତକ ଏ ସୁଭାଷ ମଇଦାନ ଠାନେ ହେବା। ଆଜି ସକାଳୁ ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନଗର ପରିକ୍ରମା କଲୁ। ସେଠି ଚାରିଟା ରାଜ୍ୟ ବାହାରୁ କଳାକାର, ଓଡ଼ିଶାର ଚାରିଟା ଜିଲ୍ଲାରୁ ଆଇଛନ୍ ଆଉ ପଶ୍ଚିମ ଓଡ଼ିଶାରୁ କଳାହାଣ୍ଡି, କୋରାପୁଟରୁ ଆସିଥିଲେ ତଥା ସ୍ଥାନୀୟ କଳାକାରକୁ ନେଇକରି ହୀରାକୁଦର ହଜାର ହଜାର ଜନସାଧାରଣ ଆଜକା ଆମର ଏ ନଗର ପରିକ୍ରମାରେ ସାମିଲ ହେଇକରି।
ଶିଳ୍ପନଗରୀ ହୀରାକୁଦ ସହରର ହୀରାକୁଦ ମହୋତ୍ସବ ସ୍ଥାନୀୟ ଅଞ୍ଚଳର ଅଧିବାସୀ ଓ କଳାକାରମାନଙ୍କ ପାଇଁ ବିଭିନ୍ନ କଳା ଓ ସଂସ୍କୃତିକୁ ଅତି ନିକଟରୁ ବୁଝିବା, ଜାଣିବା ପାଇଁ ପ୍ରକୃଷ୍ଟ ମାଧ୍ୟମ ସାଜିଛି। Bureau report, NNS Odia.